ବର୍ତ୍ତମାନ ମୁଁ କଡ଼େଇ ବସେଇକି ତେଲ ପକେଇ ଦେଇଛି, ତାପରେ ଫୁଟଣ ପକେଇ ଦେଇଛି, ପିଆଜ, ଲଙ୍କା, ଟମାଟୋ ପକେଇକି ମାଛ ଭାଜିବି ପଖାଳ ଖାଇବା ପାଇଁ। ତ ଦେଖନ୍ତୁ, ତରକାରୀ ତ ଆପଣମାନେ ସମସ୍ତେ କରୁଥିବେ ଘରେ, ଜାଣିଥିବେ, ମୁଁ ସେଟା ସେୟାର କରୁନି। ପିଆଜ, କଞ୍ଚା ଲଙ୍କା ଗୋଟେ, ଟିକେ ନାଲି ହେବା ଯାଏଁ ତାକୁ ଭାଜିବା। ରସୁଣ ଛେଚା ଟିକେ, ଟମାଟୋ ଟିକେ ସିଝିବା ପାଇଁ ଦେବା, ଲୁଣ ଟିକେ ପକେଇବା। ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଟମାଟୋ ଶୀଘ୍ର ସିଝିଯିବ। ଟମାଟୋ ସିଝିଗଲାଣି, ଟିକେ ହଳଦୀ, କଞ୍ଚା ଲଙ୍କା ପକେଇଥିଲି, ଟିକେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ, ପାଣି ଟିକେ ଆଡ଼୍ କରିଦେବା। ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମାଛ ପକେଇଦେବା। ମୁଁ ଜଣେ ଖାଇବି ନା, ଏତିକି ମାଛ ହିଁ ହେଇଯିବ। ଭଲ ଭାବେ ମିକ୍ସ କରିଦେବା। ଧନିଆ ପତ୍ର, ହେଇଗଲା, ବନ୍ଦ କରିଦେବା।